ସେ ଚୋରି କଲା ଭଳିଆ ରାତିରେ ଆସୁଛି।
ଏଇଠି ଦେଖନ୍ତୁ।
ଷଣ୍ଢଟା ରାତିରେ ଆସିଲେ ଇଏ ତାମାନେ ଆମେ ତ ଶୋଇ ପଡୁଛୁ, ଜାଣିପାରିବୁନି। ଏଇଟା ଆମେ ବାନ୍ଧି ଏପଟୁ ବାନ୍ଧି ନେଇଛୁ, ଆମର ଘର ପର୍ଯ୍ୟନ୍ତ, ଶୋଇବା ଘର ପର୍ଯ୍ୟନ୍ତ ବାନ୍ଧି ନେଇଛୁ। ଇଏ ଦଉଡ଼ି ଟାଣିଦେଲା ମାନେ ସେ ଡ୍ରମ୍ ଛିଡ଼ି ପଡ଼ିବ ତଳକୁ।
ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଖରା ହଉ, ବର୍ଷା ହଉ, ଶୀତ ହଉ, କାକର ହଉ, ଯାହା ହଉନା କାହିଁକି, ଚାଷୀ ଭାଇମାନେ ଚାଷ ନିହାତି କରନ୍ତି। ତେବେ ଆଜି ସକାଳେ ଆମେ ଆସି ପହଞ୍ଚିଛୁ ଜଣେ ଚାଷୀ ଭାଇଙ୍କ ଘରେ, ଯେଉଁଠିକି ବିଭିନ୍ନ ପ୍ରକାର ପନିପରିବା ଲାଗିଛି। ଏବଂ ଆଜିର ଭିଡ଼ିଓଟିରେ ଆପଣ ଗୋଟେ ସ୍ପେଶାଲ ଜିନିଷ ଦେଖିବା ପାଇଁ ପାଇବେ, ଯେଉଁଟାକି ଷଣ୍ଢକୁ କେମିତି ନିୟନ୍ତ୍ରଣ କରାଯାଏ, ଯେଉଁ ସମୟରେ ବାଡ଼ିରେ ଷଣ୍ଢ ପଶୁଛି ଆମେ ଜାଣିବା କେମିତି, ରାତି ହଉ ଦିନ ହଉ ଆମେ ଜାଣିବା କେମିତି, ସେ ବାବଦରେ ମଧ୍ୟ ଆଜିର ଭିଡ଼ିଓଟି ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଚାଷୀ ଭାଇ ଜଣକ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାମ ପୂର୍ଣ୍ଣଚନ୍ଦ୍ର ନାୟକ, ଗ୍ରାମ ଉଠାଣିନୂଆଗାଁ, ବ୍ଲକ ବଡ଼ସାହି, ଜିଲ୍ଲା ମୟୂରଭଞ୍ଜ।
ଜିଲ୍ଲା ହେଉଛି ମୟୂରଭଞ୍ଜ। ତେବେ ଆପଣ କ'ଣ ସବୁ ଚାଷ କରିଛନ୍ତି ବର୍ତ୍ତମାନ?
ଚାଷ ଆମେ ପନିପରିବା ଉପରେ ପ୍ରାୟ ସବୁ ପ୍ରକାର ଚାଷ କରିଛୁ। ଏ ବାଇଗଣ, ବିଲାତି, ଜହ୍ନି, ମକା, ଭେଣ୍ଡି ଚାଷ ହେଇଛି।
ଆପଣଙ୍କର ଏଇଠି ଘର ପାଖରେ ସବୁତକ ଜିନିଷ ବିକ୍ରି ବଟା ହେଇଯାଏ ନା କେମିତି କ'ଣ?
ନା, କିଛି ହୁଏ, କିଛି ବେପାରୀମାନେ ବି ଆସିକି ନେଇଯାଆନ୍ତି ଆଉ।
ଆଚ୍ଛା, ଏଠିକାର ଜମି ଆପଣଙ୍କର କେତେ ଅଛି, ନିଜସ୍ୱ ଜମି କେତେ?
ଜମି ଏଠି ଆମର ପାଖ 2 ଏକର ହବ।
2 ଏକର ଜାଗାରେ ସବୁତକ ଜାଗାରେ ଚାଷ କରୁଛନ୍ତି?
ସବୁ ହଁ, ସବୁ ଚାଷ ହେଇଛି।
ଆପଣ ତ ଏପଟେ କରିଛନ୍ତି, ପିଆଜ କରିଛନ୍ତି, ବହୁତ ସୁନ୍ଦର ପିଆଜ ଗଛ ମଧ୍ୟ ହେଇଛି। ଇଏ କେତେ ଦିନ ପରେ ପିଆଜ ଅମଳ
ଇଏ ଆଉ ଦେଢ଼ ମାସ ପରେ ପ୍ରାୟ ହେଇଯିବ।
ମାନେ ପିଆଜ ଅମଳ ହେଇଯିବ?
ଅମଳ ହେଇଯିବ।
ହଁ।
ଆଉ
ଏପଟ ସାଇଡରେ ମଧ୍ୟ ଦେଖୁଛୁ ଆପଣ ବାଇଗଣ କରିଛନ୍ତି।
ହଁ।
ଏଇ ଇଏ ସବୁ କ'ଣ?
ସେଇଟା ହେଲା ଆମର ବିଟ୍।
ଆଉ ଇଏ ପିଆଜ ଆପଣ ନୂଆ କରି ଲଗେଇଛନ୍ତି?
ହଁ, ଏଇଟା ଉଲି ପିଆଜ।
ଉଲି ପିଆଜ ମାନେ?
ଚାରା କରିକିରି, ମଞ୍ଜିରୁ ଚାରା କରିକି ଲଗାଯାଉଛି ଆଉ।
ଯୋଉଟା ବଡ଼ ପିଆଜ ଯୋଉଟା ହଉଛି, ମଞ୍ଜିରୁ ହଉଛି ଯୋଉଟା।
ବଡ଼ ପିଆଜ।
ପିଆଜ କେତେ ଡିସମିଲ ଲାଗିଛି?
ଇଏ ପାଖାପାଖି 5 ଡେସିମିଲରୁ ବେଶୀ ହବ।
ସେପଟ ସାଇଡରେ କ'ଣ ସେଇଟା ଧଣିଆ ଭଳିଆ ଦେଖାଯାଉଛି?
ସେଇଟା ଧଣିଆ ସେପଟେ ରହିଛି, ତା ପର ପଟଟା ଗାଜର।
ଆଚ୍ଛା, ମୁଁ ଯୋଉ ପ୍ରକୃତରେ ଯୋଉଟା ଧଣିଆ ଭାବୁଥିଲି ସେଇଟା ଧଣିଆ ସେଇଟା ଗାଜର, ଆଚ୍ଛା।
ସେଟା ଧଣିଆ ନୁହେଁ, ସେଟା ଗାଜର। ତା ନେକ୍ସଟ ରହିଛି ଆମର ଧଣିଆ।
ପୁରା ଲାଷ୍ଟ ଯୋଉଟା ସିଏ ହଉଛି ଧଣିଆ।
ସେଇଟା ଧଣିଆ ଅଛି।
ଆଚ୍ଛା, ଏଠି ଆପଣ ଭେଣ୍ଡି ଲଗେଇଛନ୍ତି, ଛୋଟ ଛୋଟ ଗଛ ଅଛି, କିନ୍ତୁ ଫୁଲ ଫଳ ମଧ୍ୟ ଆସିଲାଣି। ଆଚ୍ଛା, ଭେଣ୍ଡି ଗୋଟେ କେତେ ଦିନିଆ ଫସଲ?
ଭେଣ୍ଡି 4 ମାସ 5 ମାସ ପର୍ଯ୍ୟନ୍ତ ଭେଣ୍ଡି ଫଳିବ।
ଭେଣ୍ଡିର ଗୋଟେ ରୋଗ ଦେଖାଦିଏ ଯୋଉଟା ପତ୍ରଟା ଧଳା ହେଇଯାଏ, ସେଇଟା ଆପଣଙ୍କର ହୁଏ କି ସେମିତି?
ସେଇଟା ଆମର ବିହନ ନେଇକିରି ହବ। ବିହନ ଭଲ ବିହନ ଥିଲେ ସେ ରୋଗଟା ହୁଏନି।
ଆଚ୍ଛା, ଆମେ ଦେଖୁଛୁ ଗୋଟେ ଜିନିଷ ଯେ ଆପଣଙ୍କର ସବୁ ପ୍ରକାର ଚାଷ ଆପଣ କରିଛନ୍ତି, ମାନେ ପର୍ଟିକୁଲାର ଗୋଟେ ଚାଷ ଅଧିକ ଆମାଉଣ୍ଟରେ ନ କରିକି ଆପଣ ସବୁ ପ୍ରକାର ଚାଷ କରିଛନ୍ତି, କାହିଁକି ଏମିତି ସବୁଥିରୁ କିଛି କିଛି
ସବୁ ପ୍ରକାର କରିଛୁ ମାନେ କେ ଚାଷର କେ ଡିମାଣ୍ଡ ରହୁଛି, କିଏ ବି ଡାଉନ୍ ହେଇଯାଉଛି ବଜାର। ଇଏ ହେଲେ ଯାହା ହେଲେ ଅଳ୍ପ ଯେଟା ହେଲେ ଗୋଟେ ରେଟ୍ ରହିବ।
ମାନେ ମୋଟାମୋଟି ଯଦି ଦେଖିବା, ଆପଣଙ୍କ ଫାର୍ମକୁ ଯିଏ ବି ଆସିବେ ସେ ସବୁଥିରୁ କିଛି କିଛି
ସବୁଥିରୁ ପାଇପାରିବେ, ହଁ, ସବୁ ପରିବା ପାଇପାରିବେ।
ଭେଣ୍ଡିରେ ଯୋଉ ଏଇ ଯୋଉ ମଝିରେ ନାଳି କରୁଛନ୍ତି ବା ଯୋଉଟା ମାଟି ଟେକୁଛନ୍ତି, ସାର ପକେଇ ସାରିକି ମାଟି ଟେକୁଛନ୍ତି, ସେଇଟା କେମିତି ପକଉଛନ୍ତି?
ଏଇଟା ଆମେ ଏଇ ପାୱାର ୱିଡର ଦ୍ୱାରା କାମ କରୁଛୁ। କୋଦାଳା ବି ହେଉଛି, ତାପରେ ନାଳି ବି ଟଣା ଯାଉଛି। ତାର ସେ ପଛରେ ସେ ନାଳି ଟଣା ଫାଳ ଲଗେଇଦେଲା ପରେ ସେ ନାଳି କରିନେଉଛି।
ମାନେ ଏଇ ଯୋଉ ନାଳି ଟଣା ଇଏଟା ଲଗେଇଛନ୍ତି, ଏଥିରେ ହେଇଯାଉଛି।
ସେଇଥିରେ ହେଇଯାଉଛି କିନ୍ତୁ।
ଇଏ ହେଉଛି ଆପଣଙ୍କର କିଷାନ କ୍ରାଫ୍ଟର KKIC 200P ମଡେଲର ଇଏ ଆପଣଙ୍କର ପାୱାର ୱିଡର। ଇଏ କେତେ କ'ଣ ରେଟ୍ ଆସୁଛି ବର୍ତ୍ତମାନ?
ଇଏ ବର୍ତ୍ତମାନ କେତେ ରେଟ୍ ଆସୁଛି, ମୁଁ ତ ଏଇଟା 4 ବର୍ଷ ପୂର୍ବରୁ କିଣିଥିଲି, ପ୍ରାୟ 50,000 ପାଖାପାଖି କିଣିଥିଲି।
ମାନେ ଗୋଟେ ମେସିନ୍ ଆପଣଙ୍କର 50,000 ଟଙ୍କା?
50,000 ଟଙ୍କା ପଡ଼ିଥିଲା।
ଆଚ୍ଛା, କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସରକାରୀ ସହାୟତା ମଧ୍ୟ ଆସିଲାଣି ଏବଂ ଏଇଥିରେ ସରକାରୀ ସହାୟତା ଯାଇକି 30ରୁ 35 ହଜାର ଟଙ୍କା ଭିତରେ ମଧ୍ୟ ମିଳିପାରୁଛି। ଆପଣ ଯେତେବେଳେ ୟାକୁ କିଣିଥିଲେ, କିଛି ଗଭର୍ଣ୍ଣମେଣ୍ଟ ସବସିଡି କିଛି ଥିଲା କି?
ନାଇଁ, ସବସିଡି ଥିଲାନି।
ଆଚ୍ଛା, ସେଇଥିପାଇଁ ଟିକେ ଅଧିକ ଆପଣଙ୍କୁ ପଡ଼ିଛି।
ସେଥିପାଇଁ ଅଧିକା ପଡ଼ିଲା।
ଏଇଥିରେ କ'ଣ ମାନେ ହୋଡ଼ା ଟେକିବା, ଯୋଉ ମାଟି ଟେକିବା, ଏଇଟା ସହଜ?
ବହୁତ ଭଲ, ଇଏ ବହୁତ ସହଜ। ମାନେ ଗୋଟେ ଏକର ଜମି ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଇଏ ସାରି ଦଉଛି କୋଦାଳା।
ଆମେ ଟିକେ ହୋଡ଼ା ଟେକିକି ଦେଖିପାରିବା କି ଦର୍ଶକମାନଙ୍କୁ କେମିତି ଇଏ କାମ କରୁଛି?
ନିଶ୍ଚୟ, ଦେଖେଇ ଦେଇପାରିବା।
ଏତିକିରେ ଇଏ ଷ୍ଟାର୍ଟ ହେଇଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ଖୁବ୍ ସୁନ୍ଦର ଭାବରେ ଏଥିରେ ମାଟି ଟେକା ହେଇପାରୁଛି, ଯେଉଁ କିଷାନ କ୍ରାଫ୍ଟ କମ୍ପାନୀର KKIC 200P model ଅଛି। ଯେତେବେଳେ ଆପଣଙ୍କୁ ମାନେ ଆପଣ ପାୱାର ୱିଡର କିଣୁଛନ୍ତି, ଆପଣଙ୍କ ସହିତ ଏଇ ଯେଉଁ ମାଟି ଟେକା ଜିନିଷଟା ଯେଉଁଟା, ସିଏ ଆପଣଙ୍କୁ ଅଲଗା କିଣିବା ପାଇଁ ପଡ଼େ।
ଅଲଗା କିଣିବା ପାଇଁ ପଡ଼ୁଛି।
ଇଏ ତା ସାଙ୍ଗରେ ସିଏ ରୁହେନି?
ନା।
ଆଚ୍ଛା, ଏ ଭାଇ ଯେଉଁ ଇଏ କିଏ ଆପଣଙ୍କର?
ସିଏ ମୋର ସାନ ପୁଅ।
ଆଚ୍ଛା, ତ ଆପଣଙ୍କୁ ଚାଷରେ ଇଏ ସାହାଯ୍ୟ କରୁଛନ୍ତି?
ହଁ, ସାହାଯ୍ୟ ଇଏ କରୁଛି ଆଉ।
ପଢ଼ାପଢ଼ି ପରେ ଆପଣଙ୍କ ସହିତ
ସାଙ୍ଗରେ ସାହାଯ୍ୟ କରୁଛି ଆଉ।
ଦର୍ଶକ ବନ୍ଧୁ, ଆପଣମାନେ ଭାଇଙ୍କୁ ମଧ୍ୟ ପୂର୍ବରୁ ଦେଖିଥିବେ, ସିଏ ଛତୁ ଚାଷ କରୁଛନ୍ତି ଏବଂ ଯେଉଁ ଅଙ୍ଗୁର ଲଗେଇଥିଲେ ତାଙ୍କ ବାଡ଼ି ଅଗଣାରେ। ମାନେ ଆମେ ଯଦି ଦେଖିବା ଯେ ପାଠପଢ଼ା ସାରି ବହୁତ ସୁନ୍ଦର ପଦକ୍ଷେପଟେ ନେଇଛନ୍ତି ଯେ ଚାଷକୁ ଆସିଛନ୍ତି। ଆଚ୍ଛା, ଯେଉଁ ଚାଷ ଆପଣ କରୁଛନ୍ତି, ଏଥିରେ ତ ଭାଇ ଆପଣଙ୍କୁ ସାହାଯ୍ୟ ମଧ୍ୟ କରୁଛନ୍ତି। ଆଗାମୀ ଭବିଷ୍ୟତରେ କ'ଣ ସବୁ ପ୍ଲାନ୍ ରଖିଛନ୍ତି? ୟା ପରେ କ'ଣ ଚାଷ କରିବେ?
ତାପରେ ଆଉ ଦେଖିବା କ'ଣ ଚାଷ କରିବା। ତା ଜମି ଆମର ଟିକେ କମ୍ ହେଉଛି ତ, ଅଧିକା ଜମି ହେଲେ ଆଉ ଟିକେ ଭଲ ଚାଷ ହୁଅନ୍ତା। ଆଉ ଜମି ଆମର ଅଳ୍ପ ଅଛି ଏଠି।
ଆପଣ ତ ଛତୁ ଚାଷ ମଧ୍ୟ କରୁଛନ୍ତି, ବହୁତ ସୁନ୍ଦର ଛତୁ ଚାଷ କରୁଛନ୍ତି।
ଛତୁ ଚାଷ
ଛତୁ କୋଉ ସମୟରୁ ଆରମ୍ଭ କରନ୍ତି?
ଛତୁ ବର୍ତ୍ତମାନ ଏଇ ଧିଙ୍ଗିରି ଛତୁ ହେଉଛି, ଆଉ ଆପରେ ଫେବୃଆରୀ ମାସକୁ ପୁଣି ପାଳ ଛତୁ ହବ।
ଛତୁ ଚାଷରେ ଭଲ ପ୍ରଫିଟ୍ ଆସେ କି ଏଇ ଯୋଉ ପରିବା ଚାଷରେ ଭଲ ପ୍ରଫିଟ୍ ଆସେ?
କରିପାରିଲେ ଆଜ୍ଞା ସବୁରେ ମିଳିବ ପ୍ରଫିଟ୍, ଯେ ଉଦ୍ୟୋଗୀ ହେବା ଦରକାର।
ହଁ, ନିଶ୍ଚିତ ଭାବରେ। ତେବେ ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, ଆଜିକା ଡେଟ୍ରେ ଯେଉଁମାନଙ୍କ ପାଖରେ ଜ୍ଞାନ କୌଶଳ ଭଲ ରହିଛି, ସେମାନଙ୍କର ମାନେ ଚାଷରେ ଭଲ ଦୁଇ ପଇସା ରୋଜଗାର ମଧ୍ୟ ହେଉଛି। ଆଚ୍ଛା, ଏପଟେ କ'ଣ ଇଏ ଲଗେଇଛନ୍ତି ଯେଉଁ ଇଏ ଆପଣଙ୍କର ମକା?
ମକା ଇଏ।
ମକା ଗଛ ବି ସୁନ୍ଦର ହେଇଛି, ଅଳ୍ପ ଲଗେଇଛନ୍ତି କିନ୍ତୁ।
ହଁ, ଅଳ୍ପ ଲଗେଇଛୁ, ଜାଗା କମ ଆଉ।
ଆଚ୍ଛା, ସେପଟେ କ'ଣ ସେଇ ଯୋଉ କୋବି ଲଗେଇଛନ୍ତି, ଏଇଟା କୋଉ?
ଏଟା କୋବି ନୁହେଁ, ଇଏ ହେଲା ବ୍ରୋକଲି। ଗ୍ରୀନ୍ ଫୁଲ।
ହଁ, ତେବେ ଦର୍ଶକ ବନ୍ଧୁ, ସେ ପ୍ଲଟ୍ର ଆଉ ଗୋଟେ ସାଇଡ୍ରେ ଆମେ ଆସିକି ପହଞ୍ଚିଛୁ, ଯୋଉଠିକି କିଛି କଖାରୁ ଲାଗିଛି, ଲାଉ ଲାଗିଛି ଏବଂ ଆପଣଙ୍କର କଦଳୀ ଲାଗିଛି। କଦଳୀ କୋଉ ଭେରାଇଟି ଲଗେଇଛନ୍ତି?
କଦଳୀ ଆମର ଏଇ ଦେଶୀ ଭେରାଇଟି ପାଚିଲା କଦଳୀଟା ଲାଗିଛି।
ଯୋଉଟା କି ମାନେ ଗାଁ ଗହଳିରେ ଦେଖାଯାଏ।
ଗାଁ ଗହଳିରେ ଦେଖାଯାଏ, ଆଉ ବଜାରରେ ତାର ଡିମାଣ୍ଡ ଭଲ।
ଚମ୍ପା ପାଟିଆ ଯୋଉଟା କହୁଛନ୍ତି।
ଚମ୍ପା ପାଟିଆ, ବାସ୍।
ହଁ, ସିଏ ଆପଣଙ୍କର ପୁରା ଦେଶୀ କଦଳୀ ଭଳିଆ।
ହଁ, ପୁରା ଦେଶୀ।
ଆନ୍ଧ୍ର କଦଳୀ ଯୋଉଟା ଆସୁଛି, ସିଏ ଆପଣ ଟିକେ ଖଟାଳିଆ ରହୁଛି, କିନ୍ତୁ ଇଏ ଖଟା ରହିବ।
ଇଏ ପୁରା ମିଠା ହେବ।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯୋଉ ପ୍ରଥମରୁ କହିଥିଲି ଯେ ଗୋଟେ ଷଣ୍ଢ ପାଇଁ ବା ଯେତେବେଳେ ଷଣ୍ଢ ଆସୁଛି ସେତେବେଳେ ମାନେ ଗୋଟେ ନିଆରା ପଦକ୍ଷେପ ନେଇଛନ୍ତି, ଯୋଉଟା କି ଏଇ ଜାଗାରେ ଏଇଠି ଦେଖନ୍ତୁ।
ଷଣ୍ଢଟା ରାତିରେ ଆସିଲେ ଇଏ ତାମାନେ ଆମେ ତ ଶୋଇ ପଡୁଛୁ, ଜାଣିପାରିବୁନି।
ହଁ ହଁ
କିନ୍ତୁ ସେ ରାତି ଆସିକି ଗଛ ଖାଇ ଦଉଛି। ତାକୁ ବାଡ଼ିରେ ପଶିଲା ବେଳକୁ ଆମର ଗୋଟେ ଏଇଟା ସିଗ୍ନାଲ ଭଳିଆ ଦେଇଛୁ, ଏଇଠି ଯଦି ଆସିଲା ଷଣ୍ଢ ଆ ଦେହରେ ବାଜିଲା।
ଏଇ ଯୋଉ ସୂତା ଦେଖୁଛନ୍ତି ଦର୍ଶକ ବନ୍ଧୁ, ବହୁତ ମାନେ ସରୁ ସୂତା ଅଛି, ଯୋଉଟା କି ଆଖିକୁ ପ୍ରାୟତଃ ଦେଖାଯାଉନି।
ସରୁ ସୂତା ଦିଆ ହେଇଛି।
ଇଏ ହଉଛି ଗୋଟେ ସୂତା ଯୋଉଟା କି ଟାୟାର ଭିତରେ ୟୁଜ୍ କରାଯାଏ, ଟାୟାର ସୂତା ବୋଲି କୁହନ୍ତି ୟାକୁ। ଇଏ ଏଇଟା ଯୋଉ ଦେଇଛନ୍ତି, ଏଥିରେ କ'ଣ ଇଏ ତ
ଏଇଟା ଆମେ ବାନ୍ଧି ଏପଟୁ ବାନ୍ଧି ନେଇଛୁ, ଆମର ଘର ପର୍ଯ୍ୟନ୍ତ, ଶୋଇବା ଘର ପର୍ଯ୍ୟନ୍ତ ବାନ୍ଧି ନେଇଛୁ। ଏଇଠି ଯଦି ଷଣ୍ଢ ଆସିଲା ପରେ ଇଏ ଏଇ ଦଉଡ଼ିରେ ଘଷି ହେଇକି ଯିବା ପାଇଁ ଚେଷ୍ଟା କରିବ ସେ। ଇଏ ଦଉଡ଼ି ଟିକେ ଟାଣି ହେଲା ବେଳକୁ ଆମର ସେ ଘରେ ଗୋଟେ ରହିଛି ବଡ଼ ଡ୍ରମ୍ ଟାଇପ୍ ଛୋଟିଆ ଜିନିଷ ରହିଛି, ତାମାନେ ତାକୁ ଟାଙ୍ଗି ଦିଆହେଇଛି। ଇଏ ଦଉଡ଼ି ଟାଣିଦେଲା ମାନେ ସେ ଡ୍ରମ୍ ଛିଡ଼ି ପଡ଼ିବ ତଳକୁ, ତଳେ ପଡ଼ିଯିବ, ମାନେ ପକାରେ ପ୍ରଚଣ୍ଡ ଶବ୍ଦ ହବ।
ଆଚ୍ଛା, ତାହେଲେ ଆପଣଙ୍କ ନିଦ ଭାଙ୍ଗି
ଆମ ନିଦ ଭାଙ୍ଗିଯିବ। ନିଦ ଭାଙ୍ଗିଲା ମାନେ ଆମେ ଜାଣିପାରିବା ଷଣ୍ଢ ପଶିଗଲା ବାଡ଼ିରେ।
ଆଚ୍ଛା, ଇଏ ଗୋଟେ ଭଲ ଜିନିଷଟେ, ଯୋଉଟା କି ନା ଷଣ୍ଢକୁ କିଛି କଷ୍ଟ ଆସିବ ଏବଂ ଆମକୁ ମଧ୍ୟ ସେ ସିଗ୍ନାଲ ମିଳିଯିବ କି ବାଡ଼ିରେ ଷଣ୍ଢ ପଶିଛି। ଇଏ ମଧ୍ୟ ଆଖିକୁ ଦେଖାଯାଉନି। ରାତିରେ ଯେତେବେଳେ ଷଣ୍ଢ ଆସୁଛି, ଇଏ କେତେ ହାଇଟ୍ରେ ରଖୁଛନ୍ତି ୟାକୁ?
ଆକୁ ଆମେ ହାଇଟ୍ ରଖୁଛୁ 2.5 ଫୁଟ 3 ଫୁଟ ଭିତରେ ରଖୁଛୁ।
ମାନେ ତଳୁ 2.5-3 ଫୁଟ?
3 ଫୁଟ ତଳେ, ତା ଦେହରେ ଯେମିତି ବାଜିବ, ଗୋଡ଼ରେ ବାଜି ଘୋଷାରି ହବ।
ଆପଣଙ୍କର ଯେତେବେଳେ ଷଣ୍ଢ ଆସୁଛି ଏପଟ ସାଇଡ୍?
ଏପଟୁ ସେପଟୁ ଆସୁଛି, ଆଉ ଅଲଗା ପଟୁ ଆସିପାରୁନି, ଆମ ବାଡ଼ ଘେରା ହେଇଛି।
ହଁ, ହଁ।
ସେ ଏଇପଟୁ ଆଉ ଘର ବାଟୁ ପଶି ଯାଉଛି।
ଆଚ୍ଛା, ଯୋଉ ଯୋଉ ସାଇଡ୍ରେ ଘର ଯାକ ଅଛି।
ଘର ବାଟୁ ଘର ବାଟୁ ପଶି ଆସୁଛି ରାତିରେ, ସବୁ ଶୋଇ ଶୁଆ ସାରିଲା ପରେ ସେ ଆସୁଛି।
ହୁଁ ହୁଁ ହୁଁ।
ତାହେଲେ ଆମେ ତ ଆଉ ଜାଣିପାରିବାନି, ସେ ଚୋରି କଲା ଭଳିଆ ରାତିରେ ଆସୁଛି।
ହଁ ହଁ ହଁ। ନାଇଁ, ଅନେକ ଜାଗାରେ ଦେଖାଦିଏ ବାଢ଼କୁ ଭାଙ୍ଗିକି ମଧ୍ୟ ଷଣ୍ଢମାନେ ଆସନ୍ତି।
ଏଠି ଆମ କଣ୍ଟା ବାଡ଼ ଦିଆହେଇଛି ନା, ସେ ବାଡ଼ରେ ଆସିପାରୁନି, ଏଇପଟେ କେବଳ ଆସୁଛି। ତାକୁ ଏପଟେ ଆସିବା ପାଇଁ ଆମେ ଆଉ ଜାଣିପାରୁନି କ'ଣ ସବୁ, ତେଣୁ ଏଇଟା ଦେଲୁ ଯେ ରାତିରେ ଆମକୁ ନିଦଟା ଭାଙ୍ଗିଯିବ ସେ ପଶିଲା ମାନେ।
କେତେ ଥର ଖଣ୍ଡେ ସେମିତି ଷଣ୍ଢକୁ ଧରିଲେଣି?
ହଁ, ଆମେ 2-3 ଥର ସେମିତି ଧରି ସାରିଲୁନି ତାକୁ।
ଆଚ୍ଛା, ତାପରେ କଣ କରୁଛନ୍ତି ତାକୁ?
ଆସୁଛି, ଖେଦେଇ ଦଉଛି, ଆଉ କ'ଣ କରିବା।
ଆଚ୍ଛା। ତେବେ ଦର୍ଶକ ବନ୍ଧୁ, ଇଏ ଗୋଟେ ନିଆରା ଉପାୟ ଯୋଉଟା କି ଆପଣମାନେ ମଧ୍ୟ ଟ୍ରାଏ କରିପାରିବେ ଆପଣଙ୍କ ଘରେ। ଏ ଯୋଉ ବନ୍ଧା ହେଇଛି ସେ ଜାଗାରୁ, ମାନେ ଏ ରାସ୍ତା ପଟେ ଯେତିକି ଜାଗା ଆପଣ ଦେଖୁଛନ୍ତି, ଏତିକି ସ୍ପେସ୍ ଭିତରେ ଯଦି ଷଣ୍ଢ ଏପଟେ ପାରଉଛି, ତାଙ୍କର ଯୋଉ ମୁଖ୍ୟ ଚାଷ ଜମି ଅଛି ସେଠି ଯଦି ପାରଉଛି, ତାହେଲେ ନିଶ୍ଚିତ ଭାବରେ ରାତି ହଉ ଦିନ ହଉ ଯେତେବେଳେ ହଉ, ସେ ଯଦି ଷଣ୍ଢ ପାରଉଛି, ତାହେଲେ ଆପଣଙ୍କୁ ଗୋଟେ ଶବ୍ଦ ହେଇକି ଗୋଟେ ସିଗ୍ନାଲଟେ ମିଳିଯିବ ଯେ ମାନେ ପ୍ଲଟ୍ରେ କେହି ଗୋଟେ ପଶିଛି ବୋଲି।
ଷଣ୍ଢ ବିଶେଷ କରି ଏଇ କଖାରୁ ନାଉ ଗଛ ଖାଇବନି, ସିଏ ଖାଇବ ସେଇ ମକା ଗଛ, କୋବି ଗଛ, ବାଇଗଣ ଗଛ, ଏ ଗଛ ଖାଇବ। ତେଣୁ ଏଇପଟେ ଆମର କଖାରୁ ବୋଇତାଳୁ ଏ ଗଛକୁ ସେ ମୁହଁ ବି ମାରିବନି।
ହଁ ହଁ ହଁ
ସେ ସେଇ ମକା ଗଛକୁ ହିଁ ଦୃଷ୍ଟି ରଖିବ ଆଗେ।
ଆଚ୍ଛା, ତେବେ ବହୁତ ସୁନ୍ଦର ଜିନିଷଟେ କରିଛନ୍ତି, ଦର୍ଶକମାନଙ୍କୁ ମଧ୍ୟ ଜାଣି ରଖିବା ନିହାତି ଜରୁରୀ। ଏତିକିରେ ଆପଣଙ୍କର ଯୋଉ ବିଭିନ୍ନ ପ୍ରକାର ଜିନିଷ ଲଗେଇଛନ୍ତି, ଏତିକିରେ ଆପଣଙ୍କ ଫାର୍ମ ସୀମିତ ନା ଅନ୍ୟ କିଛି ଅଛି?
ନା, ଅନ୍ୟ କିଛି ମାନେ ଆମର ବର୍ଷା ଦିନିଆ ଧାନ ଚାଷ ଆଉ କିଛି ଜମିରେ ହେଉଛି। ଆଉ ଏଇଠି ଧାନ ଚାଷ ହେଲା ପରେ ଆମେ ଏଇଟା ପରିବା ଚାଷ କରୁଛୁ। ଏଇଟା ବର୍ଷା ଦିନେ ପାଣି ଅଧିକା ହେଇଯାଏ, ତେଣୁ ବର୍ଷା ଦିନେ ପରିବା ଚାଷ ଏଠି ହେଇପାରେନି। ଧାନ କଟାଲା ପରେ ପରିବା ଚାଷ ହେଉଛି।
ୟା ବ୍ୟତୀତ ଆଉ କ'ଣ କ'ଣ ସବୁ ଅଛି ଆପଣଙ୍କର?
ଆଉ ସେମିତି କାହିଁ, ଏଇଥିରେ ତ ଆମେ ଯାହା ଗୁଜୁରାଣ ମେଣ୍ଟଉଛୁ ଆଉ।
ଛତୁ ଚାଷ ମଧ୍ୟ କରୁଛନ୍ତି?
ଛତୁ ଚାଷ କରୁଛୁ ଖରା ଦିନରେ। ଆଉ ପୋଖରୀଟା ଟିକେ ଅଛି, ସେଠି ମାଛ ଚାଷ କିଛି ହେଉଛି ଅଳ୍ପ।
ପୋଖରୀ କେତେ ଏରିଆରେ ରଖିଛନ୍ତି?
ପୋଖରୀ ଆମର ପାଖାପାଖି ହାଫ୍ ଏକର ହବ।
ସେଇଥିରେ ଆପଣ ମାନେ ମାଛ ଚାଷ କରିକି ବି କିଛି ହଁ।
ମାଛ ଚାଷ କରି ବିକ୍ରି ବି କିଛି ହେଉଛି।
ଆଚ୍ଛା, ତାହେଲେ ଯଦି ଦେଖିବା ଦର୍ଶକ ବନ୍ଧୁ, 2 ଏକର ଜାଗାକୁ ବହୁତ ଭଲ ୟୁଟିଲାଇଜ୍ କରାହେଇଛି, ଯେଉଁଠିକି ବିଭିନ୍ନ ପ୍ରକାର ପନିପରିବା ସହିତ ଛତୁ ଚାଷ ହେଉଛି। ଗୋଟେ ବଡ଼ ଜିନିଷ ହେଉଛି, ଏ ଜାଗାରେ ଧାନ ଚାଷ ହେଉଛି। ଧାନ ଚାଷରୁ ଯେଉଁ କୁଟା ବାହାରୁଛି ବା ନଡ଼ା ବାହାରୁଛି, ତାକୁ ଷ୍ଟୋର କରି ରଖାଯାଉଛି, ଯେଉଁଟାକି ବର୍ଷ ଯାକ ସେଇଥିରେ ଛତୁ ଚାଷ କରାଯାଉଛି। ଏବଂ ସେ ଧାନ ଚାଷ ସରିଲା ପରେ ବିଭିନ୍ନ ପ୍ରକାର ପନିପରିବା ଲଗାଯାଉଛି। ଏବଂ ଆପଣଙ୍କର ଗୋଟେ ଯେଉଁ ଛତୁ ସେଡ୍ ସାଇଡ଼୍ରେ ଭାଇଙ୍କର ଗୋଟେ ପୋଖରୀ ମଧ୍ୟ ଅଛି, ସେଠୁ ମଧ୍ୟ ମାଛ ବିକ୍ରି କରି ଦୁଇ ପଇସା ରୋଜଗାର କରାଯାଇପାରୁଛି। ତେବେ ଯଦି ଆମେ ଦେଖିବା, 2 ଏକର ଜାଗାରେ ମଧ୍ୟ ଭଲ ରୋଜଗାର କରାଯାଇପାରିବ। ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଗୋଟେ ବହୁତ ଭଲ ଜିନିଷଟେ କରିଛନ୍ତି। ଏବଂ ଆପଣଙ୍କର ପୁଅକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଯିଏକି ଆପଣଙ୍କୁ ସାହାଯ୍ୟ ମଧ୍ୟ କରୁଛନ୍ତି। ବହୁତ ସମୟ ଆମକୁ ଦେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଯେଉଁ ଗୋଟେ ଅଳ୍ପ ଜାଗାକୁ କେମିତି ଆମେ ୟୁଟିଲାଇଜ୍ କରିପାରିବା, ସେ ବାବଦରେ ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।